2021 ମସିହାରେ ଭୂତ ପ୍ରେତ ଏସବୁ ଜିନିଷକେ ବିଲିଭ୍ କରବାଟା ଟିକେ ହାର୍ଡ଼ ଜିନିଷ। ବହୁତ ସାରା ଲୋକ ବିଲିଭ୍ ନାଇଁ କରନ୍। ଆଉ କିଛିଟା ଘଟଣା ଏନ୍ତା ଘଟି ଯାଇଛି ଯେନ୍ଟାକି ବିଲିଭ୍ କରବାକେ ବାଧ୍ୟ କରସି। ଆଉ ସେସବୁ ଘଟଣା ଭିତରୁ ଆଜି ଗୋଟେ ଘଟଣା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବା ଲାଗି ଯାଉଛେ। 1990 ମସିହା ଟାଇମ୍ର କଥା। ଦିଲ୍ଲୀ ସହର ନୂଆ ନୂଆ ଡେଭଲପ୍ ହେଉଥାଏ। ଆଜି ଯେତେ ଭିଡ଼ ଅଛି ହେତେ ଭିଡ଼ ନେଇଥାଇ। ଧୀରେ ଧୀରେ ଇଣ୍ଡଷ୍ଟ୍ରି ବଢ଼ୁଥାଏ, ଲୋକମାନକେ ବହୁତ ସାରା ଜବ୍ ମିଳବାକେ ଯାଉଥାଏ ଆଉ ବହୁତ ସାରା କମ୍ପାନୀ ନୂଆ ନୂଆ ଜିନିଷ ସବୁ ଷ୍ଟାର୍ଟ ହେଉଥାଏ। ଆଉ ଆଜିର ଯେନ୍ ରହସ୍ୟମୟ ଘଟଣାଟା, ଏଟାକେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍, ନ୍ୟୁଜ୍ ରିପୋର୍ଟର ବାଲେ ବି କଭର୍ କରିଛନ୍, ପୋଲିସ ବି ଇନଭେଷ୍ଟିଗେସନ୍ କରିଛେ, ବାକି ତାର କିଛି କନଫର୍ମ ରିଜଲ୍ଟ ନେଇ ଆସି। ଘଟଣାଟା ହେଉଛି ଗାଇସ୍ ଗୋଟେ କଲ୍ ସେଣ୍ଟରର। କଲ୍ ସେଣ୍ଟରର ନାଁ ହେଉଛି Saffron call centre. Normally call ସେଣ୍ଟରର କାମ ଏଇଟା କି ଯଦି ଗୋଟେ କଲ୍ ସେଣ୍ଟର କେନ୍ କମ୍ପାନୀ ସାଙ୍ଗେ ଟାଇ ଅପ୍ ଅଛି, ଯେନ୍ତାକି ଏୟାରଟେଲ୍, ଭୋଡ଼ାଫୋନ୍, ଏୟାରସେଲ୍ ଯାହା ବି ହେଇଗଲା, ତ କଷ୍ଟମରମାନଙ୍କର କମ୍ପ୍ଲେନ୍ ଯେନ୍ଟା ଯିବା କଲ୍ ସେଣ୍ଟର ବାଲେ ତାକେ ସଲ୍ଭ କରିବେ। ଏବେ ଆପଣମାନଙ୍କର ଫୋନ୍ରେ କିଛି ମାନେ ସିମ୍ ନେଟୱାର୍କରେ କିଛି ପ୍ରୋବ୍ଲେମ୍ ହେଲେ ଆପଣମାନେ ଯେନ୍ତା ଏୟାରଟେଲ୍, ଜିଓ କଷ୍ଟମର କେୟାରକେ କାମ କରସନ୍, ହେନ୍ତା ଗୋଟେ କଷ୍ଟମର କେୟାର। ଆଉ କଷ୍ଟମର କେୟାରରେ ଭଉଣୀଟେ କାମ କରୁଥିଲେ, ପ୍ରୀତି ବୋଲବା ଭଉଣୀଟେ। ପାଖାପାଖି 2 ବର୍ଷ ହେଇଥାଏ କାମ ଚାଲିକିନା, ଜଏନ୍ କରିକିନା। ହେନ୍ତା ଗୋଟେ ନର୍ମାଲ ଦିନର ଘଟଣା, ସମୟ ପାଖାପାଖି 11 ବାଜିଥାଏ। 11 ବାଜିଲା ଟାଇମ୍ରେ, ସକାଳ 11 ବାଜିଥାଏ, ପ୍ରୀତି ଭଉଣୀକେ ଗୋଟେ କଲ୍ଟେ ଆଇସି। କଷ୍ଟମର କେୟାରରେ ଥିସନ୍। କଲ୍ ଯେନ୍ ଆଇସି, କାହାର କଲ୍ ଆସିଥିସି, କିଏ କଲ୍ କରିଥିସି, କାହାକେ କିଛି ଜଣା ନାଇଁ। ବାକି ନର୍ମାଲି ଯେତେ ଯିଏ ବି ଲୋକ କଲ୍ ସେଣ୍ଟରରେ କଲ୍ କରସନ୍, 5-10 ମିନିଟ୍ ମ୍ୟାକ୍ସିମମ୍ କଥା ହେସନ୍, ହେ ଭିତରେ ନିଜର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇସି। ବାକି କଥାଟା ବହୁତ ରହସ୍ୟମୟ ଥିଲା କି ସେଦିନ 1 ଘଣ୍ଟା 30 ମିନିଟ୍ କଥା ହେଇଥିଲେ ପ୍ରୀତି ଭଉଣୀ ଜଣେ କ୍ଲାଏଣ୍ଟ ସାଙ୍ଗେ। କଥା ହେଲା ପରେ ସବୁଦିନ ତାଙ୍କର ମୁହଁରେ ଗୋଟେ ଚିଡ଼ଚିଡ଼ାପନ ରହିଯାଇଥାଏ। କାହାର ସାଙ୍ଗେ କଥା ହୁଅନ୍, କାଣା ହୁଅନ୍, ପାଖାପାଖି ନିଜର କଲିଗ୍ ମାନେ ବି କିଏ ମାର୍କ ନେଇ କରୁଥାଏ କାଣା ଜିନିଷ ଏଇଟା। ନେକ୍ସଟ ଦିନ ବି ହେନ୍ତା ହିଁ ହେଇଥିଲା କି 1.5 ଆୱାର ଗୋଟେ ଜଣେ କ୍ଲାଏଣ୍ଟ ସାଙ୍ଗେ କଥା ହେଇଥିଲେ ଆଉ ମୁହଁରେ ଭରି ଯାଇଥାଏ ପୁରା ଚିଡ଼ଚିଡ଼ାପନ। ଏନ୍ତା ହେଇ ହେଇ ପାଖାପାଖି 3ରୁ 4 ଦିନ ଏନ୍ତା ହେଲା। ଏନ୍ତା ହେଲା ପରେ ଦିନେ ମ୍ୟାନେଜର ବି ଭାବିଲେ କି କାହାର ସାଙ୍ଗେ କଥା ହେଉଛି କାଣା, ଆଉ ଦିନେ ଚେକ୍ କର୍ମା ଆଉ ଜାଣି ହେବା କି ପ୍ରୋବ୍ଲେମଟା କାଣା, କି ପ୍ରୀତିକେ କିଛି ପ୍ରୋବ୍ଲେମ୍ ହେଉଛି କି କାଣା ହେଉଛି। ବାକି କଲ୍ ସେଣ୍ଟରର ବହୁତ ସକ୍ସେସଫୁଲ୍ ଏମ୍ପ୍ଲୟି ଥିଲେ, ବହୁତ ଆୱାର୍ଡ଼ ପାଇଥିଲେ, ଭଲ ସାଲେରୀ ପାଇଥିଲେ, ଇଭେନ୍ ପ୍ରମୋସନ୍ ବି ହେଇଥିଲା ନା। ବାକି ହଠାତ୍ ଏନ୍ତା ଦିନ ଆସିଲା, ଗୋଟେ ସପ୍ତାହ ଆସିଲା କି ପ୍ରୀତି ଭଉଣୀ ଆଉ ନେଇ ଆସିନା କଲ୍ ସେଣ୍ଟର। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଗଲା, ନେଇ ଆସିନା। ସେ ଟାଇମ୍ର କଥା, ବହୁତ ଏମ୍ପ୍ଲୟ ବି ନେଇଥାଇ ଆଉ ମ୍ୟାନେଜର ଏତେ ଗୋଟେ ହନହାର ଏମ୍ପ୍ଲୟ ପଳେଇଲେ, ସେଥିଲାଗି ସେ ବି ବହୁତ ଅପସେଟ୍ ଥିଲେ। ତ ଯାଇକିନା ଟିକେ ଚେକ୍ କଲେ ମ୍ୟାଟରଟା କାଣା ହେଇଛି। ଆଉ ଯେତେବେଳେ ଦେଖିଲେ କି ଯେନ୍ ଡେଲି 1 hour, 1.5 hour କଥା ହେଉଥିଲେ, ଆକ୍ଚୁଆଲି ସେ କାହାର ସାଙ୍ଗେ ବି କଥା ନେଇ ହେଉଥାଇ। ହେନ୍ତା ଏକା କାନେ ଫୋନ୍ ରଖିକିନା କାହାର ସାଙ୍ଗେ କଥା ହେଉଥିଲେ ଯେ ସେଟା ଭଗବାନକେ ଏକା ଜଣା। ମ୍ୟାନେଜର ବି ବହୁତ ସକ୍ ହେଇଗଲେ ଏଇ ସବୁ ଜିନିଷ ଶୁନିକିନା। ତାଙ୍କର ପ୍ରୀତି ଭଉଣୀ ସାଇଡ଼୍ରେ ଯେନ୍ ଝିଅ ବସୁଥିଲା, ଏମ୍ପ୍ଲୟି କଥା ହେଉଥିଲେ, ସିଏ ବି ସକ୍ ହେଇଗଲା କି ଅନନୋନ୍ ମାନେ କଲ୍ ହିଁ ନେଇ ଆସବାର୍, ଏତେ ଟାଇମ୍ କାହାର ସାଙ୍ଗେ କଥା ହେଉଛି। ଏଇଟା ଗୋଟେ ରହସ୍ୟ ରହିଗଲା ପୁରା କଲ୍ ସେଣ୍ଟର କମ୍ପାନୀରେ। ଫେର୍ କିଛି ଦିନ ଗଲା ପରେ କାଣା କଲେ, ତାଙ୍କର ଗୋଟେ କଲ୍ ସେଣ୍ଟର ଏମ୍ପ୍ଲୟିକେ ଏକା କଲ୍ ସେଣ୍ଟର ଯେ ଓନର୍ ଥିଲେ ସେ ପଠେଇଲେ କି ଡ୍ରାଇଭରକେ ଯାଇକିନା କହ କି କେବେ କେବେ ପ୍ରୀତିର ଲେଟ୍ ସିଫ୍ଟ ହେଲେ, ଲେଟ୍ ନାଇଟ୍ ସିଫ୍ଟିଂ ହେଲେ ଯେନ୍ ଜାଗାରେ ଯାଇକିନା ଡ୍ରପ୍ କରାହେଉଥିଲା, ନାଇଁ ତ ରେଜିଷ୍ଟରରୁ ତାର ଆଡ୍ରେସ୍ ଦେଖ ଆଉ ଟିକେ ଯାଇକିନା ଘରେ ଚେକ୍ ଆଉଟ୍ କର କି କାଣା ପ୍ରୋବ୍ଲେମ୍ ହେଇଛି, ହେଲ୍ଥ ଇସ୍ୟୁଜ୍ ଅଛି ୟା ଫିର୍ ଅଲଗା କାଣା ଇସ୍ୟୁଜ୍ ଅଛି, ସେ 3-4 ଦିନ ହେଲା ନେଇ ଆସବାର୍। ତ ଡ୍ରାଇଭର ଆଉ ସେ ଏମ୍ପ୍ଲୟ ସାଙ୍ଗେ ଗଲେ ପ୍ରୀତିର ଘରକେ ଯାଇକିନା ଦେଖବା ଲାଗି କି ଘରେ ସେ ଅଛନ୍ କି ନେଇ ନା, କାଣା ପ୍ରୋବ୍ଲେମ୍ ହେଇଛି। ବାକି ଯେନ୍ ଜାଗାରେ ଡ୍ରାଇଭର ଡେଲି ଛାଡ଼ୁଥିଲେ ସେ ଜାଗାକେ ଯାଇକିନା ଏକା ଦେଖିଲେ ଆଉ ସେ ଘରର ଓନର୍ କହିଲେ କି ଇନେ ଆଜି ତକ୍ ପ୍ରୀତି ନାଁରେ କିଏ ରହୁ ହିଁ ନେଇଥାଇ, ଏବେ ବି ଘର ଅଛେ, ଦେଖିପାରବ। ଏବେ ମୋର୍ ଘରରେ ଦୁଇଟା ଜଣ ହିଁ ରହୁଛନ୍, ଦୁଇଟା ଫ୍ୟାମିଲି ରହୁଛନ୍ ଆଉ ସେମାନେ ଲାଷ୍ଟ 6 ଇୟର୍ରୁ ଅଛନ୍। ଇନେ ପ୍ରୀତି ନାମରେ କିଏ ରହୁ ଏକା ନେଇଥାଇ। ଡ୍ରାଇଭର ବହୁତ ସକ୍ ହେଇଯାଇସି, କହିସି 1 ଇୟର୍ ହେଲା ମୁଇଁ ଏଇ ଜାଗାରେ ଆସିକିନା ଡ୍ରପ୍ କରିଛି ଆଉ ମୋର ପୁରା ମନେ ଅଛି ଏଇ ଜାଗା। ମ୍ୟାନେଜର ଭାବସନ୍ ନିଜର ପ୍ରାଇଭେସିକେ ମେଣ୍ଟେନ୍ କରିକିନା ରଖବା ଲାଗି ମେ ବି ପ୍ରୀତି ସେ ଜାଗାରେ ଗାଡ଼ିରୁ ଓହ୍ଲେଇକି ଅଲଗା ଜାଗାକେ ଯାଉଥିଲେ। ପାଖାପାଖି ଏରିଆରେ ବି ପୁଛତାଛ କରସନ୍, ସେ ଜାଗାରେ ବି ପ୍ରୀତି ଭଉଣୀର ଫଟୋ ଦେଖେଇସନ୍, କିଏ ରହୁ ହିଁ ନେଇଥାଉନ୍। ବହୁତ କନଫ୍ୟୁଜନ୍ ଆଉ ଡିଲେମା ସୃଷ୍ଟି କରିଦେସି ଇ ଜିନିଷ କି କାଁ ଯେ ସେ ଜାଗାରେ ସେ ନେଇ ରହୁଥାଏ, ଏଇ ଜାଗା କାଁ ଯେ ଆମକେ ଲୁଚେଇକିନା ରଖିଥିଲେ, ଆକ୍ଚୁଆଲି ଘଟଣାଟା କାଣା। କିଛି ସକିଂ ରିଜଲ୍ଟ ତ ନେଇ ଆସିଥାଇ। ଫିର୍ ବି ମ୍ୟାନେଜର ବହୁତ ଟ୍ରାଏ କଲା ପରେ ପ୍ରୀତି ଭଉଣୀର ଅରିଜିନାଲ ଆଡ୍ରେସ୍ ପାଇଲେ। ରେଜିଷ୍ଟର ଫେଜିଷ୍ଟରରୁ ଚେକ୍ କଲେ, ବହୁତ ସାରା କଣ୍ଟାକ୍ଟ କଲା ପରେ ତାଙ୍କର ଅରିଜିନାଲ ଆଡ୍ରେସ୍ ଆଉ ଫଟୋଜ୍ ପାଇଲେ। ଏଇଟା ଦିଲ୍ଲୀରୁ ବହୁତ ଦୂରରେ ଗୋଟେ ଗାଁର ଆଡ୍ରେସ୍ ଥିଲା। ତ ମେ ବି ମ୍ୟାନେଜର ମନରେ ଗୋଟେ ହୋପ୍ ଥିଲା କି ମେ ବି ପ୍ରୀତି ଗାଁକେ ପଳେଇଛି କିଛି ପ୍ରୋବ୍ଲେମ୍ ଯୋଗୁଁ, ଆଉ ଆମେ ତାକେ ଆଉ ଥରେ ରିଚ୍ ଆଉଟ୍ କରିକିନା ପ୍ରୋବ୍ଲେମ୍କେ ସର୍ଟ ଆଉଟ୍ କଲେ ଆଉ ଥରେ କଷ୍ଟମର କେୟାରରେ ଜଏନ୍ କରବା, ଆଉ ଯାହାଫଳରେ କଷ୍ଟମର କେୟାର ଗୋଟେ ବେନିଫିଟ୍ ହେବା, ଗୋଟେ ଭଲ୍ ଏମ୍ପ୍ଲୟ ଆଉ ଥରେ ରିଟର୍ନ ଆସିପାରବେ। ଡ୍ରାଇଭର ଆଉ ଗୋଟେ କମ୍ପାନୀର ଏମ୍ପ୍ଲୟି ଯାଇସନ୍ ପ୍ରୀତିର ଗାଁକେ। ଗାଁକେ ଗଲା ପରେ ସେନେ ଯେନ୍ ସକିଂ ନ୍ୟୁଜ୍ ମିଲ୍ସି, ସେଟା କମ୍ପାନୀର ସବୁ ଷ୍ଟାଫ୍କେ ଆଶ୍ଚର୍ଯ୍ୟ କରିଦେସି। ଆଉ ଯେନ୍ ଘରକେ ଯାଇଥିସନ୍ ସେନେ କହେସନ୍ କି ଆଉ ସାର୍ ମ୍ୟାମ୍, ଆମର୍ କମ୍ପାନୀରେ ଇ ପ୍ରୀତି ଭଉଣୀ କାମ କରୁଥିଲେ ଆଉ ଲାଷ୍ଟ 1 and 2 months ହେଇଯିବ ନା ସେ ନେଇ ଆସବାର୍, ଆଉ ପ୍ଲିଜ୍ ଆମକେ ଟିକେ ରିଜନ୍ ବତାଉନ୍ ତାଙ୍କର ସାଙ୍ଗେ କାଣା ପ୍ରୋବ୍ଲେମ୍ ହେଇଛେ, ଘରେ ଇନଫର୍ମ କରିଛନ୍ କି କାଣା ନାଇଁ। ତାଙ୍କ ଘରେ କହିଲେ ଆଉ ବାବୁ ଏସବୁ ଯାହା କହୁଛ ଏଇଟା କମ୍ପ୍ଲିଟଲି ଇମ୍ପସିବଲ୍ ଜିନିଷ, ଆଉ ଏଇଟା କେବେ ବି ପସିବଲ୍ ନାଇଁ ସେ କି ଲାଷ୍ଟ 1 ଇୟର୍ ହେଲା ପ୍ରୀତି ଏନେ କାମ କରୁଥିବା। ଆସ ଘର ଭିତରକେ ଆସ, ଗୋଟେ ଜିନିଷ ଦେଖୁଛେ। ଯେତେବେଳେ ବେଡ଼ରୁମ୍କେ ନେଇକିନା ଦେଖେଇଲେ କି ପ୍ରୀତି ଭଉଣୀର ଫଟୋରେ ଗୋଟେ ମାଲ ଚଢ଼ା ହେଇଥାଏ ଆଉ ଲାଷ୍ଟ 6 ଇୟର୍ ପୂର୍ବରୁ ତାଙ୍କର ଡେଥ୍ ହେଇଯାଇଥାଏ। ଏମାନେ ବି ବିଲିଭ୍ ନେଇ କରିପାରେ କି ଏନ୍ତା ସବୁ ଜିନିଷ। ଯେତେବେଳେ ଡେଥ୍ ସାର୍ଟିଫିକେଟ୍ ଦେଖିଲେ, ସବୁ ଜିନିଷ ଦେଖିଲେ, ତାପରେ ବିଲିଭ୍ କରବା ଲାଗି ବାଧ୍ୟ ହେଲେ। ଆଉ ସେ ଟାଇମ୍ରେ ଡ୍ରାଇଭରର ରିଆକ୍ସନ୍ ବହୁତ ଡରି ଯାଇଥିଲେ, ଯେହେତୁ ଯେନ୍ ଝିଅର ଡେଥ୍ 6 ବର୍ଷ ପୂର୍ବେ ହେଇଯାଇଥିଲା, ତାକେ 1 ଇୟର୍ ସାଙ୍ଗେ 1 ଇୟର୍ ପୂର୍ବରୁ ତାକେ 1 to 2 months ଘରେ ନେଇକିନା ଡ୍ରପ୍ କରୁଥିଲେ, କମ୍ପାନୀକେ ଆଣୁଥିଲେ, ପୁରା ଡରି ଯାଇଥିଲେ। ଏ ଘଟଣା ଉପରେ ଫ୍ରେଣ୍ଡସ୍ କ୍ରାଇମ୍ ରିପୋର୍ଟର, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ବାଲେ ବହୁତ ରିସର୍ଚ୍ଚ କଲେ, ପୋଲିସ ବି ବହୁତ ରିସର୍ଚ୍ଚ କଲେ, ବାକି ଆଜି ତକ କଥାଟା ଜାଣି ନାଇଁ ପାରିଲା କି ସେ ଝିଅଟା କିଏ ଥିଲା ଆଉ ଯଦି 6 ବର୍ଷ ଆଗରୁ ପ୍ରୀତିର ଡେଥ୍ ହେଇଯାଇଥିଲା ବୋଲେ କମ୍ପାନୀନେ କାମ କରିବା ଝିଅଟା କିଏ ଥିଲା। ତ ଆଜିର ଷ୍ଟୋରି ଗାଏସ୍ ଏତ୍କି। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲ୍କେ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। Thank you guys, thanks for watching each and every video of our channel.